ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ ନାଇଁ, good evening, good afternoon, sorry sorry. ମୁଇଁ ଆସିଛେ ଖଡି ଶିଖବା କାଇଛେ, ଆଉ ଖଡି ମୋର୍ ହଜବେଣ୍ଡର ଦେଖିପାରୁଥିବେ। ମୁଇଁ ଶିଖ୍ମି, ମୁଇଁ ଏବେ ଖଡି ଗୁଟେ ଲଗାମି। ମୁଇଁ ଶିଖ୍ମି ବୋଲେ ମୁଇଁ ଖଡି ଲଗାମି, ଖଡି ଲଗାମି ବୋଲେ ପଇସା କମାମି। ଫ୍ରି ଫକଟ ବସିଥିବାର ପାସ୍ କିନି ପଇସା କମାମି। ୟୁଟ୍ୟୁବରେ ଭିଡ଼ିଓ ବନାଲେ କିନି ଏଖେନ୍ ଟାଇମ୍ରେ କିନି ଫେମସ୍ ହେବାଟା ତ ବହୁତ ମୁସ୍କିଲ। ଫେମସ୍ ବୋଲେ ତମର ୱାଚ୍ ଟାଇମ୍, ସବସ୍କ୍ରାଇବର 1000ଟା, ସେତି ଫେର୍ କାଣା ବସନ୍ 4000 ଘଣ୍ଟା ୱାଚ୍ ଟାଇମ୍ ବହୁତ ମୁସ୍କିଲ ହେ। ମୋରଟା ହେଇଯାଇତା 3 ବର୍ଷ ହେଲାନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲାଟା। ମୁଇଁ ସେନେ ଭିଡ଼ିଓ ଡାଲିଥିନି ଷ୍ଟାର୍ଟିଂନେ, ଯେତେବେଲେ 2022 କି 23 ଆଡ଼କେ ହେନ୍ତା ଡାଲିଥିନି ଭିଡ଼ିଓ। ତ ସେ ଟାଇମ୍ରେ ଭଲ୍ ଭ୍ୟୁ ଯାଉଥିଲା, ଭଲ୍ ଲୋକ୍ ମାନେ କଣ୍ଟାକ୍ଟରେ ଥିଲେ ବୋଲେ, କଣ୍ଟାକ୍ଟ ବୋଲେ କମେଣ୍ଟ କରବେ କେନର୍ ଦିଦି ବୋଲେ ଇଣ୍ଟରେଷ୍ଟ ଥିଲା ଲୋକମାନକେ ଜାନବାର୍ କି ମୁଇଁ କେନର୍ ହେଁ ବୋଲି। ଆରୁ ମୋର୍ ବାରେ ଜାନବାର୍ ଲାଗି ଇଣ୍ଟରେଷ୍ଟ ଥିଲା, ମୋର୍ ଭିଡ଼ିଓ ବି ସେମାନକେ ଭଲ୍ ଲାଗୁଥିଲା। ଇହାଦେ ଟାଇମ୍ ତ ବେଶୀ ଟିକେ ଲୋକ୍ ବ୍ଲଗିଂ କରୁଛନ୍ ବୋଲେ ମୋର୍ ଭିଡ଼ିଓ ଦେଖିବେ କେଁ ଫିର୍? ସେଥି ଫିର୍ ମୁଇଁ ମଝିତି ଛାଡ଼ି ବି ଦେଇଥିନି, 2-3 ବର୍ଷ ପରେ ଫିର୍ ଷ୍ଟାର୍ଟ କରିଛେଁ ବୋଲେ କିଏ ଦେଖବା? ୟୁଟ୍ୟୁବରେ ଯେବେ ବି ହେବା ହେବା, ୟୁଟ୍ୟୁବ୍ର କାମ ମୁଇଁ ନାଇଁ ଛାଡ଼େ, ବାକି ଅଲଗା କାମ ବି, ଆଉଟ୍ କାମ ବି କରବାର୍ ଅଛେ, ଯେନ୍ଟାକି ମୁଇଁ ଖଡି ଶିଖ୍ମି। ଇହାଦେ ଶିଖ୍ମି ବୋଲେ ଆମର୍ ଘରେ ତ ଅଛି, ମୋର୍ ହଜବେଣ୍ଡ ତ କରସନ୍ ଖଡି କାମ, ଶାଢ଼ୀ ଯେନ୍ଟା, ତ ମୁଇଁ ବି ଶିଖ୍ମି। ସେଥିର୍ଲାଗି ପଇସା ଯେନ୍ ଆଡ଼ୁ ବି କମାବାର ଅଛି। ଆଜକାଲ୍ ଯାହାନେ ପଇସା ଅଛି କି ନି, ତାର୍ ପୁରା ଇଜ୍ଜତ ଅଛି, ତାର୍ ପୁରା ପାୱାର ନେକ୍ସଟ ଲେଭେଲ୍ ନେ ଅଛି। ତ ମତେ ବି ଶିଖବାର ଅଛି, ମତେ ପାୱାର ଦେଖାବାର ଲାଗି କି ମୋର୍ ନେକ୍ସଟ ଲେଭେଲ୍କେ ଯିବାର ଲାଗି ନାଇଁ, ବାସ୍ ମୋର୍ ଛୁଆ ପିଲାକେ ଖୁସି ରଖବାର ଅଛି, ମୋର୍ ଦୁଃଖ ସୁଖର ଲାଗି ପଇସା ରଖବାର ଅଛି। ମୋର୍ ହଜବେଣ୍ଡ ଯେନ୍ଟା କମଉଛନ୍, ନିଜେ ଏକନା ଇନକମ୍ କରୁଛନ୍, ଏତେ ବଡ଼ ଜିମ୍ମେଦାରୀ ତାକର ଉପରେ ଅଛି, ସବୁଥିରେ ଜିମ୍ମେଦାରୀ ତାକର ଉପରେ ଅଛି, ଯେନ୍ଟାକି ହର୍ ଜିନିଷ୍ ସେମାନେ ହିଁ କରସନ୍। ସେଟା ମୁଇଁ ଟିକେ ସେ ଭୋଜଟା ମୁଇଁ ଟିକେ ବୋହି ଲାଗମି, ବେଶୀ ନି ହେଲେ ବି ଖଣେ ଛନେ ଯେନ୍ଟାକି ସେମାନେ ଆରାମ କରିପାରବେ, ହେନ୍ତା ଭାବିକରି ମୁଇଁ ବି ଖଡି ଷ୍ଟାର୍ଟ କରୁଛେଁ। ଷ୍ଟାର୍ଟ କରୁଛେଁ ବୋଲେ ଶିଖବାଟା ଷ୍ଟାର୍ଟ କରୁଛେଁ। ଶିଖି ଦେଖ୍ମି, ଯଦି ଜାନ୍ମି ବେଲେ ନା ମୁଇଁ ତ ତାପରେ ଏନ୍ତାଟା ବୁନି ତ ନେଇ ପାରେ, କାଟି ଇଟା ଟିକେ ଯେନ୍ଟା ବୁନୁଛନ୍ ସେମାନେ କିନ୍ତୁ ବେଶୀ ଟିକେ ଭିଡ଼। ବାକି ମୁଇଁ ସାଧାଟା ବୁନ୍ମି। ଆମର୍ ଇଆଡ଼କେ କିନି ସଭେ ହିଁ ଖଡି ବୁନସନ୍, ତ ସଭେ ହିଁ ଖଡି ବୁନସନ୍ ବୋଲେ ମୁଇଁ ବି ବୁନ୍ମି, ଆର୍ ଟୁକେ ଲୋକମାନେ ବି ବୁନସନ୍, ବାକି ଆମେ ନାଇଁ ବୁନୁ। ମେହେର୍ ଲୋକମାନେ ଯେନ୍ଟା ଅଛନ୍, ଆମର୍ ଗାଁରେ ବେଶୀ ଟିକେ ଅଛନ୍ ସେମାନେ ଟୁକେ ଲୋକମାନେ ବି ବୁନସନ୍, ବାକି ମୁଇଁ ନାଇଁ ବୁନେ। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍। ତାର୍ ବାପା ଏଇଟା ମତେ କିନି କ୍ୟାମେରା ଲଗେଇ ଦଉଥିଲେ। କ୍ୟାମେରା ଲଗେଇ ଦଉଥିଲେ ବେଲେ ମୋବାଇଲକେ ଉପର କରି କରି ଦେଖୁଥିଲେ, କାଣା କରୁଛୁ ଆମେ ଦୁମେ ପିଲା ବୋଲି। ତ କାଁ ହଉଛ ତମେ ଜଲ୍ଦି ବୁନ ଯେ ମୁଇଁ ବି ଶିଖ୍ମି ବୋଲି। ମୋର୍ ଛୁଆ ପିଲାକେ ଦେଖ, ଆମେ କେନ୍ ଆଡ଼େ ବାହାରନେ ନେଇ ରଖୁଁ, ଆମର୍ ପାଖେ ହିଁ ରଖିଥିସୁଁ। ଇ ସାଇଡ଼୍ ନେ ବସିଥିଲେ, ଯେନ୍ ସାଇଡ଼୍ ନେ ଇହାଦେ ଆମେ ମାଇ ପିଲା ତିନିଟା ବସିଛୁଁ, ସେ ସାଇଡ଼୍ ନେ ବସିଥିଲେ ସେଟଲ୍ ଉଡ଼ି କରି ନେଇ ବାଜେ। ସେଥିର୍ଲାଗି ଯେତେବେଲେ ବି ତାର୍ ବାପାର୍ ପାଖ୍କେ ଆଇବାର୍ ଥିଲେ କିନି ଆମେ ଇ ସାଇଡ଼୍ ନେ ହିଁ ରହିକରି କଥା ଲାଗ୍ସୁଁ। ଆର୍ ସେମାନେ ଖଡି ବୁନୁଛନ୍, ମୁଇଁ ବି ଖଡି ଶିଖ୍ମି। ଦେଖ, ବିଶ୍ୱାସ କର, ଇହାଦେ କିନି ଯେତେବେଲେ ବି ହଉ, ଯିଏ ବି ଯାହାର୍ ଘରର୍ ବି କଥା କହୁଛେଁ, ସବକର୍ ଘରେ ହିଁ ଏନ୍ତା ଚାଲିଛେ। ଯଦି ଜଣେ ଲୋକ୍ କମାବା, ତମର୍ ଜିନ୍ଦଗି ପୁରା ତମର୍ ଘର୍ ଚଲବାର୍ ବହୁତ ମୁସ୍କିଲ୍ ହେ, ବହୁତ ମୁସ୍କିଲ୍। ଯଦି ଦୁଇ ଲୋକ୍ ଖାଇଛ ବୋଲେ କିନି ବହୁତ ଭଲ୍। ଦୁଇ ଲୋକ୍ ଯଦି କମାବ, ଜଣେ କଟା ଖାଇଲ, ଜଣେ କଟା ରଖ୍ଲ ବୋଲେ ବି ଭଲ୍ ହେ। ତ ମୁଇଁ ବି ଇହାଦେ ଖଡି ଶିଖ୍ମି, କାଁଥି ଲାଗି ୟୁଟ୍ୟୁବ୍ରେ ଇହାଦେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଯେନ୍ ଟାଇମ୍ରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିନି ବନାବାରଟା, ସେ ଟାଇମ୍ରେ ଯଦି ମୁଇଁ ଭଲ୍ସେ ଭିଡ଼ିଓ ଡାଲିଥିତି, ଲୋକର୍ କଥା ନେଇ ଶୁନିତି କିଛି ବି, ବୋଲେ ଡିମୋଟିଭେଟ୍ ନେଇ ହେଇଥିତି ଲୋକର୍ କଥା ଶୁନିକରି ବୋଲେ ଆଜି ମୋର୍ ଚ୍ୟାନେଲ୍ ବହୁତ ଆଗ୍କେ ଯାଇଥିତା। ବାକି କାଁ କରବ, ସେ ଟାଇମ୍ରେ ମୁଇଁ ୟୁଟ୍ୟୁବ୍ ବନ୍ଦ କରିଦେଇଥିନି, ଇହାଦେ ଫେର୍ ଚାଲୁ କରିଛେ ବୋଲେ ଟିକେ ତ ଟାଇମ୍ ଲାଗ୍ବା। ଇହାଦେ ଟାଇମ୍ ତି ତ ଜାନିଛ କେତେ ଲୋକ୍ ବ୍ଲଗିଂ କରୁଛନ୍, ହର୍ ଲୋକକେ ଦେଖୁଛନ୍ ଆପଣମାନେ ବ୍ଲଗିଂ ଏଖା କରୁଛନ୍। ତ ବ୍ଲଗିଂ କରବାଟା ମୁଇଁ କର୍ମି, ଡେଲି ଗୁଟେ ଭିଡ଼ିଓ ପୋଷ୍ଟ କର୍ମି, ଏଇଟା ତ କମ୍ପଲସରି କଥା ହେ। ଲେକିନ୍ କିନି ମୁଇଁ ମୋର୍ ଆଉଟ୍ ସାଇଡ଼୍ର କାମ୍ ବି କର୍ମି, ଯେନ୍ଟା ଖଡି ବୁନ୍ମି, ସାଧାଟା ବୁନ୍ମି ମୁଇଁ। ଏନ୍ତା ଯେନ୍ଟା ସମ୍ବଲପୁରୀ ଦୁଇ କାଣା ବୋଲସନ୍, କାଣା ଗୋଟେ ଡବଲ୍ ଧଡ଼ି ଯେନ୍ଟା ବୋଲସନ୍, ଏଇଟା ତାର୍ ବାପା ବୁନସନ୍, ହେନ୍ତାଟା ମୁଇଁ ବୁନି ନି ଜାନେ। ତ ମୁଇଁ ଏଇଟା ଷ୍ଟାର୍ଟିଂ ନେ ଶିଖୁଛେଁ ବୋଲେ ମତେ ଟିକେ ଗଡ଼ବଡ଼ ହେଇଯାଉଛେ। କାଁ କରବେ ଆରୁ କହ, ଯେନ୍ ବି ତ ନୂଆ ନୂଆ ଶିଖ୍ବା ବୋଲେ କିନି ହେନ୍ତା ହିଁ ହେବା। ତାର୍ ବାପା ମତେ ଧମକେଇ ଚମକେଇ କରି, ଆର୍ ବିଶ୍ୱାସ କର, ମୋର୍ ହଜବେଣ୍ଡ ଯେନ୍ଟା କିନି ଆମର୍ ଇ ମାନେ ସେମାନେ କିନି କହେସନ୍ ଯେ ସେମାନେ ପୁରା ପାରିକେ ପରଫେକ୍ଟ କରି ଶିଖିଯିବେ ନ ଭଲିଆ ଟାଇପ୍ର କଥା କହେସନ୍। ବାକି ହେନ୍ତା ନାଇଁ ହୁଏ ସତେ।
ଯିଏ ବି ଷ୍ଟାର୍ଟିଂ ନେ ପହେଲା କିଏ ତ ପରଫେକ୍ଟ ହେଇ ନି ପାରେ। ତ ମୁଇଁ ଇଟା ଧୀରେ ଧୀରେ କରି ଖଡି ଶିଖୁଛେଁ। ଆର୍ ଆମେ ଖଡି କିନି ପହେଲା ସିଢ଼ି କ୍ୱାର୍ଟର ନେ ଲଗେଇଥିନୁ, ତାର୍ ପରେ ଇହାଦେ ଇନେ ଲଗେଇଛୁଁ। ହେଥିର୍ କାଜେ ବୋଲେ କିନି ଇଟା ମାଛର ଡବଲ ଧଡ଼ି ବାଲା ହେ, ତ ଟିକେ ହେଭି ବାଲା, ଯେନ୍ଟା କିନି ତାର୍ ସୂତା ମାନେ ପୁରା ଆମର୍ ସ୍ଲାବ୍ କିଛି ହେଇଛେ। ତ ହେଥିର୍ କାଜେ ଇ କ୍ୱାର୍ଟରକେ ଆନବାକେ ପଡ଼ଲା। ସିଢ଼ି କ୍ୱାର୍ଟର ନେ ନେଇ ହେଇଥିତା, ସେ ଟାଇପ୍ର ରଖା ନେଇ ହେଇଥିତା, ଠିକ୍ ପୋଜିସନ୍ ନେଇ ବନେଇଥିତା ଖଡିର। ହେଥିର୍ କାଜେ ବହରେ କରି ଆମେ ଇ କ୍ୱାର୍ଟର ନେ ଲଗେଇ ପକେଇଛୁଁ। ତ ଏଇଟା କିନି ମତେ ତାର୍ ବାପା କହୁଥିଲେ, ଏନ୍ତା କରି ଇଟା ଫୁଲ୍ ମାନେ ଭଲସେ ନି ବସବାର୍, ଏନ୍ତା ହେ ସେନ୍ତା ହେ ବୋଲି। ସେମାନେ ବସଲେ ଆର୍ ଇହାଦେ ଶିଖେଇଦେବେ। ସେମାନେ ଜାନିଛନ୍, ମୁଇଁ ଖାଲି କିନି ମୋର୍ କିଛି ବି ମୁଡ଼େ ନି ଢୁକୁଥାଇ। ମତେ କହୁଥିଲେ କି ତମେ ବସ ସାଇଡ଼୍ ନେ ଆର୍ ଦେଖ ଦେଖ ଯେ ଜାନବ ଶିଖବ, ନାହେଲେ ନେଇ ଜାନ। ପାରେକେ କରିଦେମି ନ ପାରେକେ ପୁରା ପାହାଡ଼ ଟେକିଦେମି ହେନ୍ତା ବୋଲୁଛ ଆର୍ ଭାବୁଛ ତମେ, ହେନ୍ତା ନି ହୁଏ ବଲି ବଲି ସେମାନେ ଏଇଟା ଦେଖି ଦେଖି ମତେ ଦେଖୁଥ ଆର୍ କରୁଥ, ଶିଖୁଥ କେନ୍ତା କରି ମୁଇଁ ବୁନୁଛେଁ ବୋଲିକରି। ଆର୍ ଇ ଟାଇମ୍ରେ ଆମେ ବହୁତ ମଜା କରୁଥିନୁ। ବହୁତ ମଜା ବୋଲେ ଦୁଇ ଲୋକର ତୁ ତୁ ମେ ମେ ଚାଲୁଥିଲା ଆମର୍। ତ ଏଇଟା ମୁଇଁ ଖଡି ବୁନି ବୁନା ସାରିଲା ପରେ ଇହାଦେ ଥୌରେ ବୁଆ।
ଖଡି ବୁନା ଏତେ ମେହନତ ନାଇଁ କହ। ମୁଇଁ ତ ଶିଖିନି, ଲେକିନ୍ କିନି ଯେତ୍କି ଜାନିଛେଁ ଟିକେ ଟିକେ। ପହେଲା ଷ୍ଟାର୍ଟିଂ ଯେତେବେଲେ କରବେ ସେତେବେଲେ ଥୋଡ଼ି ନା କିଏ ଜାନି ଯାଏସି, କିଏ ବି ନାଇଁ ଜାନେ। ବାକି ଆଜି ଟିକେ ଶିଖିଛେ, କାଲ୍କେ ଟିକେ ଶିଖ୍ମି, ପରଦିନକେ ଆର୍ ଟିକେ ଶିଖ୍ମି, ହେନ୍ତା ହେନ୍ତା କରତେ ଶିଖତେ ଯିମି, ଜଲ୍ଦି ଶିଖ୍ମି ବୋ ମୁଇଁ ବିଶ୍ୱାସ କରୁନ୍। ପଇସା କମାବାର ଅଛି, ପଇସା ପଇସା ହେ, ପଇସା ହେ, ପଇସା ହେଇଯାଉଛେ ମୁଇଁ। କାଣା ହେଲେ ନି ହବ, ପଇସା ପରେ ସବୁ କିଛି ଆଜକାଲ ଯୁଗେ। ତ ଚାଲ, ଇହାଦେ ତାର ବାପା କପଡ଼ା କଟା କରିବେ, ଶାଢ଼ୀ ବି ଦେଖାମି ଆପଣମାନଙ୍କ ଠାନେ ମୁଇଁ କେନ୍ତା ଶାଢ଼ୀ ଯେ। ଇ ଦେଖ, ଏଇଟା ବିରି ଆର୍ ଚାଉଲ ଯେନ୍ଟା ମୁଇଁ ବୁତରେଇ କରି ରଖିଥିନି ସକାଲେ ବାଟନି, ଟିକେ ଖଟା ଖଟା ଗନ୍ଧୁଛେ, କିଛି ନି ହୁଏ, ଚଲବା। ସେଟାକେ ବି ଇହାଦେ ଚକେଲ ବନେଇ ପକାମୁ। କାଁଥି ଲାଗି ଜାନିଛନ୍? ମୁଇଁ ସକାଲୁ କିନି ଜଲ୍ଦି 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 କିନି ମୁଇଁ ପୁରା ବାଇରି ଭଲିଆ ଦେଖୁଛେ ରେ ବାଇରି ଭଲିଆ ଦେଖୁଛେ, କିଛି ନି ହୁଏ, ଚଲବା। ସକାଲୁ ମୁଇଁ ଯେନ୍ତା ଉଠନି ହେନ୍ତା ହିଁ ପହଲା ରାନ୍ଧି ପକାନି। ତାର ବାପା କହିଲେ କି ଖଡେ ଶିଖବ କେଁ? ମୁଇଁ ଆଗଲି କହିଥିନି, ତାର ପଛେ ତାର ବାପା କହିଲେ କି ଖଡି ଶିଖବ ବୋଇଲା। ହଁ, ଏଇଟା ତ ମୋର ମନର କଥା କହିଦଉଛ ତମେ, ମୁଇଁ ଶିଖ୍ମି ବୋଇନି। ତାରପରେ ହେତ୍କେ ଜଲ୍ଦି ଜଲ୍ଦି ରାନ୍ଧସି ବଇନି, ବାବୁକେ ବି ନେଇକରି ଗଧେଇ ଫଧେଇ ସବୁକେ ଗଧେଇ ଫଧେଇ କରି ଖାଇ ପିଇ ଦେନୁ। ଆମେ 10:30 ଭିତରେ ମୁଇଁ ଖାଇ ପିଇ କରି ଖୁରିକିନା ମାଞ୍ଜି ସାରିଥିନୁ। 11 ବଜାକେ ହେତ୍କି ଟିକେ ବସ୍ନୁ, ତାରପରେ ହେତ୍କି ଖଡି ଶିଖିଗନି ମୁଇଁ। ଫେର୍ ହେତ୍କେ ମୁଇଁ ଭିଡ଼ିଓ ନି କରିଥି, କାଁଥି ଲାଗି ମୋର୍ ମୋବାଇଲ୍ ଥି ଚାର୍ଜିଂ ନାଇଁ ଥାଏ, ସେଥିର୍ ଲାଗି ନି କରିଥି। ତାରପରେ ହେତ୍କେ ମୁଇଁ 3 ବଜେ କି 2 ବଜେ ଆଡ଼କେ ଭିଡ଼ିଓ ଷ୍ଟାର୍ଟ କନି। ତ ଦେଖ, ହଉଛେ ବୋଲେ ତ ମୁଇଁ ଶିଖ୍ନି ବୋଲେ ମୋର୍ ଲାଗି ପୁରା ଖୁସ୍। ଆମର୍ ଘରେ ସିଢ଼ି କ୍ୱାର୍ଟର ଥି ଗୁଟେ ଖଡି ଲଗାମୁ, ତାର୍ ବାଦ ସେ ଲାଷ୍ଟ ଘରନେ ଗୁଟେ ଖଡି ଲଗାମୁ, ହେଇଯିବା ଆମର ଦୁଇଟା ଲୋକ ଦୁଇଟା ଖଡି ଲଗାଲେ ତ ପୁରା ମହାଜନ। ବୁନି ପାରୁଛେ କି ନି ଯେ ସେଟା ନି ଜାନବାର୍ ତାଲି, ଫେର୍ ମହାଜନ।
ମୁଇଁ ଯେନ୍ ପ୍ରକାର ସପନା ଦେଖି ଦଉଛେଁ ଯେ ଶିଖି ପାରମି କି ନି ଯେ, ସେଟା ମୋର୍ ମାଇଣ୍ଡ ପୁରା କାମ୍ ବୋଲେ ଭଗବାନର୍ ଉପରେ ହିଁ ରହେଲା, ମୋର୍ ଉପରେ ବି ରହେଲା ହୋ। ତ ପହେଲା ଚାଲ ଚକେଲ ବନା ଚାଲୁ କର୍ମୁ। ତ ଏଇଟା ବିରି ଯେନ୍ଟା କିନି ପୁରା କେତେ ବଢ଼ିଆ ପରଫେକ୍ଟ କିନି ପୁରା ସେ କାଣା ବସନୁ ଫେନ୍ ଆସିଥିଲା ନ ପୁରା ନେଇ କହନ। ଇନେ କାଣା ପଡ଼ିଥିଲା, ଧନିଆ ପତ୍ର ଗୋଟେ କାଣା ଏ ପଡ଼ିଥିଲା ହେନ୍ତା। ତ ଏଇଟା ପୁରା ଏନ୍ତା ଟାଇପ୍ରେ ହେଲେ କିନି ଇଟଲି ବନାବେ ବୋଲେ ପୁରା ସ୍ପଞ୍ଜି ବନସି। ତ ମୁଇଁ ନୁନ୍ ଟିକେ ଦେଇକରି, ଏଛେନ୍ ଇଟଲି ଷ୍ଟାଣ୍ଡ ଆମର୍ ନେ ନାଇନ ବୋଲେ ମୁଇଁ ଇଟଲି ଷ୍ଟାଣ୍ଡ ନି ଥିବା ଯୁଗରୁ ଏକା ମୁଇଁ ଇଟଲି ନାଇଁ ବନେଇ ପାରେ। ବାକି କିନି ମୁଇଁ ଇହାଦେ ଚକେଲ ବନେଇ ପକାମି। ଏଟାକେ ଭଲସେ ମିକ୍ସ କରିଦେମି, ନୁନ୍ ଟିକେ ଦେଇକରି ମୁଁ ଭଲସେ ମିକ୍ସ କରିଦେମି। ଏନ୍ତା କରି ଢୋସା ବି ବନାସନ୍। ଇ ବିରି ବଟା କିନି ଆଜି ଯେନ୍ ମତେ ପରିଶାନ କରିଛେ, ବିଶ୍ୱାସ କର, ମୁଇଁ ବୁତରେଇ ଦେଇଥିଲି ରାତ ଭର। ତାରପରେ ସକାଲୁ ଉଠିକରି ଯେନ୍ତା କିନି ମିକ୍ସିକେ ଆନିଛେ ମୁଇଁ ବେଲାକେ ସେ ଆମର୍ ମିକ୍ସିର ଜାର୍ର ଢାକନ୍କେ କିନି, ଢାକନ୍ ବୋଲଛେ, ସରି, ସେ ୱେର୍କେ କିନି ମୂଷା କାଟିକରି ପୁରା ମୂଲୁ ପୁରା ଖୁସଲେ ନେଇଯାଇଛେ ନରେ ବୁଆ। ମୁଇଁ ସେଟା ଫେର୍ ସିଲ୍ତି ଗନି ଆର୍ ବାଟନି, ଟିକେ ଦରଦରିଆ ହେଇଛେ, ହେଥିର୍ଲାଗି ଚକେଲ ବଲୁଛେଁ। ବାକି ଇ ଟାଇପ୍ରେ ଢୋସା ବି ବନାସନ୍, ପୁରା ମସ୍ତ କ୍ରିସ୍ପି କ୍ରିସ୍ପି ବନିଥିଲା। ଆର୍ କେଡ଼େ କେଡ଼େ ନନଷ୍ଟିକ୍ ତାୱାନେ ଯେନ୍ଟା ବନାବେ କିନି ସେଟା ପରଫେକ୍ଟ ହି ବନବା। ମୁଇଁ ହେନ୍ତା ନାଇଁ ସେ କି ମୁଇଁ ଇ ତାୱାତି ଖାଲି ବନେଇ ଜାନ୍ସି, ମୁଇଁ ଲୁହା ତାୱାତି ବି ବନେଇ ଜାନ୍ସି ଭଲସେ, ହେନେ ବି ବନେଇ ପକାସି। ତ ମସ୍ତ ଗୋଲ ଗୋଲ ଚକେଲ ଟିକେ ବଡ଼ ବଡ଼ଟା ବନେଇ ପକଉଛେଁ। ଆର୍ ଇଟା କିନି ଆମେ ଇ ଚକେଲ ହିଁ ଖାଇଦମୁ ରାତି, ଆର୍ ମୁଇଁ ରାନ୍ଧି ନି ପାରେନ। ପୁରା ଏତ୍କି ଟାଇମ୍ ଭିତରେ କିନି ବହୁତ ଟାଇମ୍ ହେଇଯାଇଥିଲା ନ। ହେଥିର୍ ମୁଇଁ ରାତି ଇଟା ଖାଇ ପକାମୁ ନ ହଉ, ମୁଇଁ ଆର୍ କିଛି ବି କରି ନି ପାରେ ବଇନି। ଆର୍ ସତ୍ୟ ମୁଇଁ ଖଡି ବୁନା ଷ୍ଟାର୍ଟ କରିଛେଁ, ମତେ ଖୁବ୍ ଖୁସି ଲାଗୁଛେ। ଆର୍ ଯେତେବେଲେ ମୁଇଁ ଖଡି ଲଗାମି କିନି, ଯଦି ବୁନି ପାରୁଛେଁ, ଭଲସେ ଜାନୁଛେଁ ବୋଲେ କିନି ଲଗାମି ବୋଲେ ଆପଣମାନଙ୍କ ଠାନେ ସେୟାର କରମି।
ତ ମସ୍ତ ମସ୍ତ ଗୋଲ ଗୋଲ କରି ଇଟା ମୁଇଁ ଚକେଲ ବନେଇ ପକଉଛେଁ। ଚକେଲ, ଦୋସା ଯେନ୍ଟା ବି ଆପଣମାନେ କହିପାରବେ। ତାର୍ ବାପା ବୋଲୁଥିଲେ କିନି ଆଲୁ, ମୁଇଁ ଇଟା କିନି ଆଲୁ ଚିଟକା କରି କରି ବନେଇଥିତି ବେଲେ କିନି ଭଲ୍ ହେଇଥିତା, ବାକି କିନି ମୁଇଁ ନାଇଁ କରିପାରେ ଉପାସି କଚର କଚର କିଏ ଦେଲା। ଏଛେନ୍ ଫିର୍ ଏଇଟା ଢୋସା ବନାହ, ଫିର୍ ଆଲୁ ଚିଟକା, ଫିର୍ ସେତି ଆଲୁ ମସଲା ଯେନ୍ଟା, ସେତି ଫିର୍ ମୁଙ୍ଗଫୁଲି ଥିଲା ଚଟନି, ଢୋସା ବନାବାର୍ ଲାଗି ଚଟନି ଯେନ୍ଟା, ମୁଇଁ ଆର୍ ନାଇଁ କରେନ ବଇନି। ଆର୍ ଏଇଟା କିନି ଭଲସେ ବନେଇ ପକାନି। ଆର୍ କେତେଟି ହେଇଛେ ଆପଣମାନକେ ଦେଖଉଛେ ମୁଇଁ। ପୁରା ନି କହ, ଗୋଲ ଗୋଲ ମସ୍ତ। ଆର୍ ଯେତି ବନଉଛେ ବୋଲକେ କିନି ମତେ କଧରା ପୁରା ସବୁବେଲେ ଲାଗୁଛେ, ମୁଇଁ ଆର୍ ନାଇଁ ବନେଇ ପାରେନ, ଆର୍ ଆଗକେ କରି ନି ପାରେନ। କାଁଥି ଲାଗି ଦେଖ, ଯେ କେତେବେଲେ ଜଲୁଛେ, କେତେବେଲେ ନାଇଁ। ସବୁବେଲେ ଶୁଖା କାଠ ଅଛେ ବୋଲିକରି ଗୁଟେ ଲଗଉଛେଁ ଆର୍ ଗୁଟେ କଞ୍ଚା କାଠ ଲଗଉଛେଁ। ଏଇଟା ଦୁଇଟା ମିକ୍ସ କରି କରି ଲଗଉଛେଁ ବୋଲେ ଜୁଏ ଜଲୁଛେ। ଆର୍ କେତେ ସୁନ୍ଦର ଗୋଲ ଗୋଲ ପୁରା ନାଇଁ କହ, ଖୁସ୍ ମୁଇଁ ଯେତେ ଯେ ନାଇଁ କହନ। ଏନ୍ତା କରି କିଏ ଚକୁଲି ବନେଇ ଜାନ୍ସି କହ ତ? ମୁଇଁ ବନେଇ ଜାନ୍ସି। ସବେ ଜାନ୍ସନ୍ ବୋ ମୁଇଁ ବୋଲିକରି କାଣା। ତ ଏନ୍ତା କରି ବନେଇ ପକାମୁ। ଆର୍ ଇଟା କିନି ଆମର୍ ରାତିର୍ ଡିନର୍ ହେଇଯିବା। ଆପଣମାନକେ ଦିଖୁଛେ ଟିକେ ଉକିଆ ଟାଇପ୍ର, ବାକି କିନି ନାଇଁ ହେବାର୍ ତାଲି ଉକିଆ। ଏଇଟା ମୋର୍ ଟୁକେଲ କାହିଁ ଆଏଲା ରେ ବୁଆ ମୋର୍ ପାଖ୍କେ। ସେ ଆଗେ ପଛେ ଆଗେ ପଛେ କିନ୍ଦରୁଥିସି। ଆର୍ କିନି ପୁରା କେତେ ମସ୍ତ ଗୋଲ ଗୋଲ ସ୍ପଞ୍ଜି ସ୍ପଞ୍ଜି ବନିଛେ। ସ୍ପଞ୍ଜି ବୋଲେ କ୍ରିସ୍ପି ବନିଛେ। ତ ଇଟା ଦେଖ ଆରେ, ଯେନ୍ଟା କ୍ରିସ୍ପି ବନେଇଛେ, ବହୁତ କଡ଼କ ଥିଲା, ପୁରା ଏତେ କଡ଼କ ଥିଲା ଯେ ନାଇଁ କହନ। ଏଇଟା ଫିର୍ ଗୋଲ ଗୋଲ ପୁରା କେଡ଼େ କେଡ଼େ ବଡ଼ ବଡ଼ଟା ବନେଇଛେ, ଆପଣମାନକେ ମୁଇଁ ଦେଖେଇ ବି ପକଉଛେ। କେଭେ ନି ଦେଖବାର୍ କିନି, ହେଥିର୍ଲାଗି ଆପଣମାନକେ ଦେଖେଇ ଦଉଛେ। ମୁଇଁ ନି ଦେଖବାର୍, ଆପଣମାନେ ତ ଦେଖିଥିବେ, ଫିର୍ ବି ଦେଖେଇ ଦଉଛେ। ଏଥିକିନି ପୁରା ସତେ ଇ ପାର୍ନୁ ସେ ପାର୍ ଦିଖୁଥିଲା ବୋଲେ ବହୁତଟେ ଜାଲି ଅଛି କିନି, ହେଥିର୍ କାଜେ। ତ ପୁରା ଇଟା କେତେ କ୍ରିସ୍ପି ବନିଥିଲା, ପୁରା ପାପଡ଼ ହେନ୍ତା ବନିଥିଲା। ଆର୍ ମୁଇଁ ଏଟାକେ ଖାଇ ବି ପକଉଛେଁ ପୁରା କୁରୁମ୍ କୁରୁମ୍ କରି। ତ ଏଇଟା ଫଟୋ ବି କେତେଟା ହେଇ ଦେସି ବୋଲଛେଁ, କାଁଥି ଲାଗି ଥମ୍ବନେଲ୍ ଯେନ୍ଟା କିନି ବନାବାର୍ କାଜେ କେତେ ରକମ୍ କରବାକେ ପଡ଼୍ସି। ତ ଚାଲ, ଇହାଦେ ଚାୟ ପତି ବନେଇ ପକାମୁ। ଚାୟ ବି ବନାବାର ଜରୁରୀ ଅଛି। ଇହାଦେ ଚଟନି ନାଇଁ ବନାବାର ବୋଲେ ଚାୟ ତ ବନାମି। ଆର୍ ଚାୟ ତି ଆମେ ବୁଥି ବୁଥି ଖାଇ ପକାସୁଁ, ସତ୍ କହୁଛେଁ ମୁଇଁ। ଯେନ୍ତା ଆମେ ରହେସୁଁ କିନି ହେନ୍ତା ହିଁ ଆପଣମାନକେ ମୁଇଁ ମୋର୍ ଭିଡ଼ିଓ ସେୟାର କରସି। ଯେନ୍ଟା ଆମେ ଡେଲି ଯେନ୍ତା ଆମର୍ ଲାଇଫ୍ ଷ୍ଟାଇଲ୍ ଯେନ୍ଟା କିନି, ମୁଇଁ ପୁରା ସବୁ କିଛି ସଜେଇ ବଜେଇ କରି ପରଫେକ୍ଟ ରଖିକରି ସେ ଭିଡ଼ିଓ ନାଇଁ କରେ, ଯେନ୍ତା ଥିସୁଁ ହେନ୍ତା ହିଁ ଆପଣମାନଙ୍କର୍ନେ ସେୟାର କରସି। ଫିର୍ ବି ଆପଣମାନେ ଭିଡ଼ିଓକେ ଲାଇକ୍ ନି କରନ୍, କମେଣ୍ଟ ନି କରନ୍, ଫିର୍ ସବସ୍କ୍ରାଇବ୍ ବି ନି କରନ୍। ଦେଖୁଛନ୍ ବୋଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ପକାବେ ଆର୍ ମୋର୍ ଚ୍ୟାନେଲ୍କେ ଲାଇକ୍, ମୋର୍ ଭିଡ଼ିଓକେ ଲାଇକ୍ ବି କରି ପକାବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ନେ ସେୟାର କରବେ। କେନ୍ତା ଭଲ୍ ଲାଗୁଛେ କି ନାଇଁ, କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରି କରି ବତାବେ। ଆର୍ କେନ୍ କେନ୍ ରେସିପି ଆପଣମାନଙ୍କର ଜାନବାର୍ ଅଛି ମୋର୍ ଥ୍ରୁ ବୋଲେ ସେଟା ବତାବେ, ମୁଇଁ ବନାମି, ସିଓର ବନାମି। ତ ଇନେ କିନି ବାବୁକେ କହିଥିନି ଅମୁଲ ଆନବୁ ଯା ବେଟା, ଅମୁଲ ଚାଏ ଟିକେ ବନେଇ ପକାମୁ, ଗୁରସ୍ ଚାଏ ଯେନ୍ଟାକି ଆମେ ବନେଇ କରି ପିଇ ପକାମୁ ବଏନୁ। ତ ଅମୁଲ କିନି ଯେତେବେଲେ ବି ପାଏନ୍ ଥି କିନି ପାଏନ୍ ଡବକି ଯାଉଥିବା ନାଇଁ ଦେବେ, ପୁରା ତଲେ ବସିକରି ପୁଡ଼ି ଯାଏସି ଆର୍ କେନ୍ତା ପୁଡ଼ା ପୁଡ଼ା ଗନ୍ଧସି। ମୁଇଁ ପାଏନ୍ ବସେଇ ଦେସି ଟିକେ କୁନା ଗରମ, ପୁରା ଟିକେ ଟିକେ ଗରମ ହାଲକା ହେଇଗଲା ବେଲେ ସେଥି ଅମୁଲ ପାକେଟ୍କେ ଦେଇକରି ଗୁଲି ପକାସି। ଆର୍ ଚାୟ ପତି ଟିକେ ମୁଇଁ ଜହ କରି ଦେଇଛେଁ, କାଁଥି ଲାଗି କଲର୍ ଟିକେ ଭଲ୍ ଆଏବା ବୋଲିକରି। ତାର୍ପରେ ଅଦା ବି ଦେଇଛେଁ, କାଁଥି ଲାଗି ବର୍ଷା ହଉଛେ, ବହୁତ ଭଲ୍ ଲାଗ୍ବା ଅଦା ଚାଏ ପିଇମୁ ବୋଲିକରି। ତ ଚାଏ ବି ଆମର୍ ହେଇଗଲା ରେଡ଼ି, ଡବକି ଯାଇଥିଲା ନ। ଆର୍ ଅମୁଲ ଚାଏକେ ଟିକେ ଭଲସେ ଡବକାବେ ବୋଲେ କିନି ଭଲ୍ ହେସି, ବୋଲେ ଭଲ୍ ଲାଗ୍ସି, କଲର୍ ବି ଭଲ୍ ଆଏସି। କେତେ ବସିକରି କେତେ କଲେ କଲେ କାମ୍ କରୁଛେଁ। ଆର୍ ଏ ଟାଇମ୍ରେ କିନି ନେଇ ରାନ୍ଧିନ, ଏନ୍ତା କଧରା ଲାଗ୍ସି ପୁରା। ଜୁଏତି ଗ୍ୟାସ୍ ଭରାଲେ ଭଲ୍ ହେତା ବୋଲି ଭାବୁଛେଁ। ବର୍ଷା ଖୁବ୍ ଟେ ହଉଛେ କିନି, କାଠ୍ ବି ଆର୍ ନାଇଁନ ଶୁଖାଟା ଯେନ୍ଟା ବି ଏଇଟା ଦିଖୁଛେ ବଡ଼୍ କାଠ୍ ଗୁଟେ ଶୁଖାଟା ଦେଇଛେ ମୁଇଁ ଚୁଲ୍ହି ନେ, ସେଟା ଆର୍ ନାଇଁନ, ଦୁଇ ତିନ୍ ଖଣ୍ଡ ହିଁ ଅଛେ ବାକି। ଆର୍ ହେତ୍କି ପତେ ମୁଇଁ ଆର୍ କାଣା କର୍ମି ଯେ କିଏ ଜାନୁ। ତ ମୁଇଁ ଭଲ୍ କରୁଛେଁ କି ନାଇଁ କହ ତ? ଖଡି ବୁନ୍ମି ବୋଲି ଭାବିଛେଁ, ଯେନ୍ଟା ମୋର୍ ବିଚାର୍। ଆପଣମାନକେ ଭଲ୍ ଲାଗୁଛେ କି କମେଣ୍ଟ କରବେ। ତ ମୁଇଁ ଏଇଟା କିନି ଖଡି ବୁନା ଷ୍ଟାର୍ଟ କରମି, ଖାଲି କେ ଖଡି ଖଡି ବୋଲିଛେଁ। ହେଇଗଲା ଆମର୍ ଚାଏ ରେଡ଼ି। ତାରପରେ ଆମେ ଏଇଟା ସବୁ ମାଇ ପିଲା ବସିକରି ଏଇଟା ଚାଏ ପିଇ ପକଉଛୁଁ, ଆମର୍ ଡିନର୍ କରି ପକଉଛୁଁ ବୋ। ଆମେ ହେନ୍ତା ଚକେଲ୍ ଖାଇ ପକାସୁଁ, କେନ୍ ଦିନେ ଶିକାର ଭାତ, କେନ୍ ଦିନେ ଦାଏଲ୍ ଭାତ, କେନ୍ ଦିନେ ସୁଖା ନୁନ୍, ଏନ୍ତା ବଲିଆ କଥା ହେଁ। ଯେତେବେଲେ ଯେନ୍ଟା ଥିଲେ ହେତି ଖୁସ୍ ରହବାର୍ କଥା ମଣିଷକେ। ମିଲୁଛେ ଖାଇବାର୍ କଥା, ମିଲୁଛେ, ଏଇଟା ହିଁ ବଡ଼୍ କଥା ହେ। ବାକି ତ ଦୁନିଆରେ ଏଛେନ୍ କେନ୍ତା ଚାଲିଛେ ଆପଣମାନେ ଜାନୁଛନ୍। କାହାକେ ମିଲୁଛେ ଖାଇବାର୍ ଲାଗି ବୋଲେ ସେ ଫୁଲୁଛେ, ଆର୍ ଯାହାକେ ନାଇଁ ମିଲବାର୍ ସେ କିନି ତରସୁଛେ, ସେ ଟାଇପ୍ର କଥା। ତ ଆମେ ଭଲସେ ଏଇଟା ଖାଇ ପକଉଛୁଁ, ଆମେ ଭଲ୍ ଅଛୁଁ, ଆମର୍ ଫ୍ୟାମିଲି ପୁରା ମସ୍ତ, ଆମକେ ଖୁସ୍ ଲାଗ୍ସି ଏତ୍କି। ଚାରିଟା ନ ଆମର୍ ଘରେ ସଦସ୍ୟ ଅଛୁଁ, ଆର୍ ଦୁଇଟା, ଏଇ ଦୁଇଟା ଯେନ୍ ମଝିରେ ବସିଛନ୍, ଏଇଟା ମେନ୍ ଲୋକ୍ ମାନେ। ଟାଟା, ବାଏ ବାଏ।